ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 21 ତାରିଖ, 2022 ମସିହା ଶୁକ୍ରବାର। ଆଜି ରମା ଏକାଦଶୀ। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 47 ମିନିଟ୍ 11 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 16 ମିନିଟ୍ 16 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌରଚଳନେ ତୁଳାର 5 ଦିନ। ଏକାଦଶୀ ତିଥି 5ଟା 19 ବେଳ ପର୍ଯ୍ୟନ୍ତ ରହୁଛି, ତାପରେ ଦ୍ୱାଦଶୀ ତିଥି ରହୁଛି। ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ସିଂହ ପୋଇ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 23 ମିନିଟ୍ ଠାରୁ 9ଟା 47 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 11 ମିନିଟ୍ ଠାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁରିଷ୍ଟ ଅଶୁଭ ସମୟ ରହୁଛି ସକାଳ 8ଟା 39 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ। ଏକାଦଶୀର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ଆଜି ବହୁତ ଭଲ। ବିଛା, ଧନୁ, ମୀନା ରାଶିର ଘାତବାର, କର୍କଟ, ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ସଙ୍ଗୀତ ପ୍ରେମୀ ହୋଇଥାନ୍ତି, ସାହାଯ୍ୟକାରୀ ମନୋଭାବ ତାଙ୍କର ଥାଏ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର କିଛି କଥାକୁ ନେଇ ଦୁଶ୍ଚିନ୍ତାଗ୍ରସ୍ତ ରହିପାରନ୍ତି। ଟଙ୍କା ଜନିତ ସମସ୍ୟା ଲାଗି ରହିବ। ଖର୍ଚ୍ଚ କମାଇବା ପାଇଁ ଚେଷ୍ଟା କଲେ ଆପଣ ଉପକୃତ ହୋଇପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ଦିନଟି ଅଳ୍ପ ଫଳଦାୟକ ରହିବ। ଦୂରଯାତ୍ରାରେ ଅସଫଳ, କର୍ମ ବିଶୃଙ୍ଖଳା, ବିବାଦରେ ପରାଜିତ ମଧ୍ୟ ଆପଣ ହେବେ। ପୁରାତନ ରୋଗ ପୂର୍ଣ୍ଣଭୋଗ ହୋଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର କଠିନ ଶ୍ରମ ସାଙ୍ଗକୁ ବିଶେଷ ଭ୍ରମଣରୁ ଶାରୀରିକ ଅସୁସ୍ଥି ଅନୁଭବ କରିପାରନ୍ତି। ମାନସିକ ଦୁଃଖ ବଢ଼ିବ। ଅର୍ଥଗମ ହେଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେବ ନାହିଁ। ପତିତ ଅର୍ଥ କିଛି ପରିମାଣରେ ମିଳିବ। ଗୃହ ଭୂମି ସମସ୍ୟା ସବୁ ଅଧିକ ଲମ୍ବା ହେବ ଆଜି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନିତ ହେବାର ସୌଭାଗ୍ୟ ଲାଭ କରିବେ। ଦିନଟି ଶୁଭ ଫଳଦାୟକ ରହିବ। ପରିବାରରେ ବୁଝାମଣାକୁ ସଜାଡ଼ି ନେଇ ପାରିବେ। ଆଜି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଲୋକ କଲ୍ୟାଣକର କାର୍ଯ୍ୟରେ ଅଭିରୁଚି ବଢ଼ିବ। ପାକକ୍ରିୟା ଜନିତ କେତେକ ସ୍ୱାସ୍ଥ୍ୟ ସମସ୍ୟା ଆସିବ ଆଜି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କର ମୂଳ ନକ୍ଷତ୍ର ଯେଉଁମାନଙ୍କର ଅଛି, ସେମାନେ ଆଜି ସମସ୍ୟା ଭିତରେ ସାହାଯ୍ୟ ସହଯୋଗ ପାଇଁ ବନ୍ଧୁ ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ନେତୃତ୍ୱ ଗ୍ରହଣ କରିବେ। କାର୍ଯ୍ୟଭାର ବଢ଼ିବ ଆପଣଙ୍କର। ବନ୍ଧୁ ବର୍ଗରୁ ଅକୁଣ୍ଠ ସାହାଯ୍ୟ ସହଯୋଗ ପାଇବେ। ଲକ୍ଷ୍ୟ ପୂରଣ କରିବେ ଆଜି। ଶୈକ୍ଷିକ ଦ୍ରବ୍ୟର ଆଜି ଉପଭୋକ୍ତା ହେବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସହକର୍ମୀ ମାନଙ୍କ କେବଳ ଉପଦେଶ ଶୁଣି ଶୁଣି ମନରେ ବିରକ୍ତି ଭାବ ଆସିଯାଇପାରେ। ଧର୍ମ ଧାରଣା ବଢ଼ିବ। ଅନ୍ତଃକରଣ ପବିତ୍ର ରହିବ। ଆହାର ବିହାରରେ ନିୟମିତ ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ।
ସଜ୍ଜନ ସମ୍ପର୍କ, କାର୍ଯ୍ୟ ଶୃଙ୍ଖଳା, ସହଯୋଗ, ଉତ୍ତମ ପାରିବାରିକ ବୁଝାମଣା ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଅର୍ଥ ସମ୍ପର୍କିତ ଆଜି ଟଣା ଓଟରା ଲାଗିପାରେ। ପରସ୍ପର ବିରୋଧ ଚିନ୍ତାଧାରା ଲାଗି ରହିବ। ନକାରାତ୍ମକ ଚିନ୍ତା ଅଧିକ ହୋଇପାରେ ଆଜି। ପିଲାମାନେ ଅବାଧ୍ୟ ହୋଇପାରନ୍ତି ଆଜି। ବୈଷୟିକ କ୍ଷେତ୍ର ସୁଧାରିବାକୁ ଚେଷ୍ଟା କରିବେ। କେତେକାଂଶରେ ସଫଳ ମଧ୍ୟ ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସ୍ୱାସ୍ଥ୍ୟ ବିଗିଡ଼ିବା କାରଣରୁ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିବା ଆଶଙ୍କା ରହିଛି। ମନୋଯୋଗ ପୂର୍ବକ କାର୍ଯ୍ୟ ସମ୍ପାଦନ କରିବେ। ସାତ୍ତ୍ୱିକ ବାତାବରଣ ମିଳିବ। ଶ୍ରଦ୍ଧା ଓ ପ୍ରତିଷ୍ଠା ପାଇବେ। ସଜ୍ଜନ ସମ୍ପର୍କ, ଅର୍ଥଗମ୍ୟ ଲୋକ କଲ୍ୟାଣ କାର୍ଯ୍ୟ ସମ୍ପାଦନ ହେବ। ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି ଆପଣ ଆଜି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଅପରାହ୍ନେ ବନ୍ଧୁଙ୍କ ଆଗମନ ଯୋଗୁଁ ମୌଜ ମଜଲିସରେ ସମୟ ଅତିବାହିତ କରିପାରନ୍ତି। ଦୈହିକ କ୍ଳାନ୍ତି, ଅବସାଦ ବଢ଼ିବ। ଉତ୍ସବାନୁଷ୍ଠାନରେ ସକ୍ରିୟ ଅଂଶଗ୍ରହଣ କରିବେ। କର୍ମ ପ୍ରେରଣା ଲାଭ, ଉତ୍ତମ ଭୋଜନ, ପାରିବାରିକ ସୁଖ, ଯାନବାହନରେ ବ୍ୟୟ ଓ ଆଇନ ଅଦାଲତରୁ ଶୁଭଫଳ ପାଇପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ଖଳ ଲୋକଙ୍କ କୃତ ଅପମାନଜନକ ସ୍ଥିତିରୁ ସହସା ରକ୍ଷା ପାଇବେ। ସମସ୍ତଙ୍କର ପ୍ରିୟ ଭାଜନ ଆଜି ହେବେ। ବୈଷୟିକ କ୍ଷେତ୍ର ବ୍ୟାପକ ହେବ ଓ ଜନହୃଦି ମିଳିବ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଯୋଗ ରହିଛି ଆପଣଙ୍କର। ଦିନର ପ୍ରଥମାର୍ଦ୍ଧରେ ଭୋଗ ହେବ ଆଜି। ପ୍ରତ୍ୟେକ କର୍ମର ଆଶାନୁରୂପକ ଫଳ ମିଳିବ ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅନ୍ୟମନସ୍କ ହେତୁ କୌଣସି ଭୁଲ କାମ କରି ଅନୁତପ୍ତ ହେବେ। କର୍ମକ୍ଷେତ୍ରରେ ମନୋମାଳିନ୍ୟ ଅଧିକ ରହିବ। କାର୍ଯ୍ୟବ୍ୟସ୍ତତା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ମାନସିକ ଭୟ ଓ ଉଦ୍ବେଗ ବଢ଼ିପାରେ। ବନ୍ଧୁମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କାର୍ଯ୍ୟ ହାସଲ ସକାଶେ କେତେକ କାମ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ଦୃଢ଼ ମନୋବଳ ହେତୁ କାର୍ଯ୍ୟ ଅବ୍ୟାହତ ରଖିବେ। ପାରସ୍ପରିକ ଉତ୍ତମ ବୁଝାମଣା ରହିବ। ସାଧାରଣ କଥାରେ ପ୍ରତିକ୍ରିୟା ପ୍ରକାଶ ନ କରିବା ଲାଭଦାୟକ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ ଆଜି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ଅବସ୍ଥାରେ ବିଶେଷ ଉନ୍ନତି ଦେଖା ନଦେଲେ ମଧ୍ୟ ପରିସ୍ଥିତି ଶାନ୍ତ ରହିବ। ରକ୍ତ ପ୍ରଦୂଷଣ ସମସ୍ୟା ଆସିପାରେ। ପାରିବାରିକ ବୁଝାମଣା ରହିବ। ଏକାଧିକ କାର୍ଯ୍ୟରେ ହାତ ଦେଇ ହଇରାଣ ହେବେ। ମାନସିକ ଉଦ୍ବେଗ, ଅସ୍ଥିରତା ବୃଦ୍ଧି, ଦେବାଦେବୀ ନିଷ୍ଠ ଅତୁଟ ରହିବ। ଏବେ ଜାଣିବା ଆଜିର ଅମିୟ ପାଣି କଣ ରହିଛି। ନୀତିବାଣୀ, ବିଚାର, ସୁବିଚାର, ଚିନ୍ତାଧାରା ଆଦି ପଢ଼ିବା ଦ୍ୱାରା କୌଣସି ପରିବର୍ତ୍ତନ ଆସେ ନାହିଁ। ତେଣୁକରି ଚିନ୍ତାଧାରା ଗୁଡ଼ିକୁ ଅନୁସରଣ କରି ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ପରିଣତ କଲେ ପରିବର୍ତ୍ତନ ଆସିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି ତୁଳସୀ ବୃକ୍ଷର ନିୟମ। ତୁଳସୀର ଗଛ ମଧ୍ୟରେ ଗୋଟିଏ ନୁହେଁ, ବରଂ ବହୁତ ଫାଇଦା ରହିଛି। ଗୋଟିଏ ଗଛରେ ବହୁତ ସାରା ସକାରାତ୍ମକ ଉର୍ଜା ଅଛି। ତୁଳସୀ ଗଛର ଫାଇଦା ଜାଣିକରି ଅଧିକାଂଶ ଘରେ ଏହି ଗଛ ଦେଖାଦେଇପାରେ।
ତୁଳସୀ ଗଛର ପତ୍ରକୁ ଛିଡ଼ାଇ ଏହାକୁ ଔଷଧି ରୂପେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲଗାଇଛନ୍ତି, ତେବେ କିଛି ଜରୁରୀ କଥାକୁ ଧ୍ୟାନ ରଖିବେ। ଯଦି ଆପଣ ତୁଳସୀ ଗଛକୁ ଅନାଦର କରିବେ, ତେବେ ଏହା କାରଣରୁ ଜୀବନରେ ବହୁତ ଅସୁବିଧା ଦେଖାଦେଇପାରେ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଲାଗିଛି, ତେବେ ଆପଣ ସବୁଦିନ ସକାଳ ସମୟରେ ଜଳ ଅର୍ପଣ କରନ୍ତୁ ଓ ସନ୍ଧ୍ୟା ସମୟରେ ଘିଅର ଦୀପ ଲଗାନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।